ଯୋଗ ହେଉଛି ଯୋଡ଼ି ହେବା। ଭାରତୀୟ ପରମ୍ପରାରେ ଯୋଗ ହେଉଛି ଏକ ସମ୍ପର୍କ। ଏହା ଆତ୍ମା ଓ ପରମାତ୍ମାଙ୍କ ମଧ୍ୟରେ ଯୋଗସୂତ୍ର ସ୍ଥାପନ ହୋଇପାରେ ବୋଲି ମୁନି ଋଷିମାନେ ବିଶ୍ୱାସ କରନ୍ତି। ଆଦି ଗୁରୁ ଶଙ୍କର ପ୍ରଥମେ ଯୋଗ ଆରମ୍ଭ କରିଥିଲେ। ମଣିଷର ସୁସ୍ଥ ଜୀବନଯାପନ ତଥା ମାନସିକ ଚିନ୍ତା ଦୂର କରିବା ପାଇଁ ଏକମାତ୍ର ପନ୍ଥା ହେଉଛି ଯୋଗ। ଯୋଗ ଦ୍ୱାରା ବିଭିନ୍ନ ପ୍ରକାର ରୋଗ ବ୍ୟାଧି ନିରାକରଣ ହେବା ସହିତ ଏକ ସୁସ୍ଥ ପରମ୍ପରା ସୃଷ୍ଟି ହୋଇଥାଏ। ଆଜିର ଏହି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ପଞ୍ଚାୟତ ସମିତି ଅଧୀନ ସିଙ୍ଗିର ଗ୍ରାମ ପଞ୍ଚାୟତଠାରେ ଅବସ୍ଥିତ ସାଧନା public school, Xavier international school, Kendrapara jail, Olavar Kendrapara autonomous college, Marshaghai ବିଭିନ୍ନ ସ୍ଥାନମାନଙ୍କଠାରେ ଯୋଗ ଶିବିର ଆୟୋଜନ କରାଯାଇ ଯୋଗ ଶିକ୍ଷା ଦିଆଯାଉଛି। ଏହି ଯୋଗ ଶିବିରରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଏବଂ ଛାତ୍ରଛାତ୍ରୀମାନେ ଯୋଗଦେଇ ଯୋଗ ଅଭ୍ୟାସ କରିଛନ୍ତି। ଯୋଗକୁ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯାଇ ଆସୁଥିବା ବେଳେ ବହୁ ମାତ୍ରାରେ ଯୋଗ ପ୍ରତି ଆକୃଷ୍ଟ ହୋଇ ଯୋଗ ତାଲିମ ନେଇ ନିରୋଗ ସୁସ୍ଥ ଜୀବନଯାପନ ତଥା ମାନସିକ ଚିନ୍ତା ଦୂର କରିବାରେ ସହାୟକ ହୋଇପାରିଛନ୍ତି ବୋଲି ଆଲୋଚନା କରୁଛନ୍ତି। ପ୍ରଥମେ ଜ୍ୟୋତି ପ୍ରଜ୍ୱଳନ ପରେ ପରେ ଆରମ୍ଭ ହୋଇଯାଇଥିଲା ଯୋଗ ଶିକ୍ଷା। ଏ ପ୍ରତି ଆକୃଷ୍ଟ ହୋଇ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସାଧାରଣ ଲୋକମାନେ ଯୋଗ ଦେଇ ଭୂୟସୀ ପ୍ରଶଂସା କରିଥିଲେ। ଆନ୍ତର୍ଜାତିକ ବିଶ୍ୱ ଯୋଗ ଦିବସ ଅବସରରେ ଆସନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି।
ମହାପାତ୍ର, ପ୍ରଧାନ ଶିକ୍ଷକ, ଚକ୍ରଧର ହାଇସ୍କୁଲ, ଦହିସାହି। ଆଜି ଆନ୍ତର୍ଜାତିକ ଯୋଗ ଦିବସ ଆମର ଏହି ସାଧନା ପବ୍ଲିକ ସ୍କୁଲ ପଡ଼ିଆରେ ଆରମ୍ଭ ହୋଇଛି। ପ୍ରକୃତରେ ଭାରତୀୟ ପରମ୍ପରାରେ ଯୋଗ ହେଉଛି ଯୋଡ଼ି ହେବା ବା ସମ୍ପର୍କ ରଖିବା। କାହା ସହିତ? ଆତ୍ମା ଓ ପରମାତ୍ମା ସହିତ। ସେ ଆତ୍ମା ଓ ପରମାତ୍ମାର ସମ୍ପର୍କ ରଖିବା ପାଇଁ ଆଦିଗୁରୁ ଶଙ୍କର ଏ ଯୋଗର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତାହା ବର୍ତ୍ତମାନ ସୁଦ୍ଧା ସରଳୀକୃତ ଭାବରେ ସ୍ୱାମୀ ରାମଦେବଜୀ ପତଞ୍ଜଳି ଯୋଗ ସମିତି ମାଧ୍ୟମରେ ଲୋକଙ୍କ ପାଖରେ ପ୍ରଚାର ପ୍ରସାର କରିଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ବିଶ୍ୱସ୍ତରରେ ପରିପ୍ରକାଶ କରିବା ପାଇଁ UNO ବା ଜାତିସଂଘରେ ପ୍ରସ୍ତାବ ଦେଇଥିଲେ। 1914 ମସିହାରୁ, ଭୁଲ କହିଲି, 2014 ମସିହାରୁ ତାହା ପରିସ୍ଫୁଟ ହେଇଛି ଏବଂ ଆଜି ଦିନରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହେଉଛି। ଯୋଗ ହିଁ ଶରୀରକୁ ନିରୋଗ କରେ। ତେଣୁ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୟୋବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସବୁଦିନ ଯୋଗ କରିବା ଉଚିତ।
ମୁଁ ହେଉଛି ବିଭୁ ପ୍ରସାଦ ଦାସ, ପତଞ୍ଜଳି ଯୋଗ ସମିତି ଓଡ଼ିଶା ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ। ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ତିନୋଟି ଜିଲ୍ଲା ଦାୟିତ୍ୱ ମୋର। ପରମ ପୂଜ୍ୟ ସ୍ୱାମୀ ରାମଦେବଜୀଙ୍କ ପ୍ରେରଣାରେ ଆମେ 2006ରୁ ଏ କାର୍ଯ୍ୟକ୍ରମ ଜାରି ରଖିଛୁ। ଆନ୍ତର୍ଜାତିକ ଯୋଗ ଦିବସ ଏବେ ବିଭିନ୍ନ ଆଡ଼େ ଚାଲି ରହୁଛି। ଆଉ ମଧ୍ୟ ଆମର ସିଙ୍ଗିରି ପଞ୍ଚାୟତ ଏଠି ଆମର ଆଜି ଏ କାର୍ଯ୍ୟକ୍ରମ ରହୁଛି। କେନ୍ଦ୍ରାପଡ଼ାର ପ୍ରତ୍ୟେକ ବ୍ଲକରେ କମ୍ ସେ କମ୍ 4ରୁ 5 ଜାଗା ଲେଖା ଗୋଟେ ଗୋଟେ ବ୍ଲକର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ତା ଛଡ଼ା ବଡ଼ ଖୁସିର କଥା, 3ଟା ବେଳେ SP ଆଉ ଆମର ନା ସରି, ଏ ସୁପରିଟେଣ୍ଡେଣ୍ଟ ମହାଶୟ, ଜେଲର ସୁପରିଟେଣ୍ଡେଣ୍ଟ ମହାଶୟ, ସିଏ କହିଛନ୍ତି ପ୍ରତିବର୍ଷ ମଧ୍ୟ ଜେଲରେ ଆମର କାର୍ଯ୍ୟକ୍ରମ ରୁହେ। ଆଜି 3ଟାରୁ 4ଟା ମଧ୍ୟ କଏଦୀମାନଙ୍କର 287 କଏଦୀ ରହିଛନ୍ତି, ତାଙ୍କ ଷ୍ଟାଫ୍ ନେଇକିନି ପ୍ରାୟତଃ 300ରୁ ଅଧିକ ସଂଖ୍ୟା ରହିବେ।
କୃଷ୍ଣଚନ୍ଦ୍ର ପଣ୍ଡା, ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ଆଳିର ଚେୟାରମ୍ୟାନ୍। ଏହା ତ ସବୁ ସପ୍ତାହରେ ଶନିବାର ଆପାତତଃ ଆମ ସ୍କୁଲରେ ଯୋଗ ଶିକ୍ଷା ଦିଆଯାଏ। ଆଜି ଏକ ମହାନ ଦିନ, ଯେ କି ଆନ୍ତର୍ଜାତିକ ଯୋଗ ଦିବସ। ଠିକ୍ ଏହି ଦିନ 2015 ମସିହା ଜୁନ୍ 21 ତାରିଖ ଦିନ ବର୍ତ୍ତମାନର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ଦିନଟିକୁ ଆନ୍ତର୍ଜାତିକ ଯୋଗ ଦିବସ ରୂପେ ପାଳନ କରାଯାଇଛି। ଏବଂ ଖାଲି ଭାରତରେ ନୁହେଁ, ପୃଥିବୀର ସବୁ କୋଣ ଅନୁକୋଣରେ ସମସ୍ତ ଦେଶ ଏହାକୁ ଯୋଗ ଦିବସ ରୂପେ ପାଳନ କରାଯାଉଛି, ପାଳନ କରୁଛନ୍ତି। ଏବଂ ଏହା ଭାରତୀୟ ସଂସ୍କୃତି ଆଧ୍ୟାତ୍ମିକ ଉପରେ ଆଧାରିତ। ଯୋଗ କରିବା ଦ୍ୱାରା ମଣିଷର ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ନିଶ୍ଚିତ ଉନ୍ନତି ଘଟେ। ତେଣୁ ଏହା ସମସ୍ତ ଯୁବକ ଯୁବତୀ, ପିଲା ବୁଢ଼ା, ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଏହା ନିଶ୍ଚିନ୍ତ ଆବଶ୍ୟକ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଅନ୍ତତଃ ପକ୍ଷେ ଗୋଟେ ଗୋଟେ ପ୍ରତ୍ୟେକ ଦିନ ଅଧଘଣ୍ଟା ଯୋଗ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ମୁଁ ଶ୍ରୀ ବୈଦ୍ୟନାଥ ମହାନ୍ତି। ଆଜି ଯେଉଁ ଆମର ବିଶ୍ୱ ଯୋଗା ଦିବସରେ ଯେଉଁ ସ୍କୁଲରେ, ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଯେଉଁ ଯୋଗା ଦିବସ ପ୍ରାୟୋଜନ କରାଗଲା, ତା ପାଇଁ ମୁଁ ଯୋଗା ଟିଚର୍ ଏବଂ ସମସ୍ତ ଷ୍ଟାଫ୍କୁ ଧନ୍ୟବାଦ ଦେବି। ଆଉ ପିଲାମାନେ ବି ବହୁତ ଇଣ୍ଟରେଷ୍ଟ ସହିତ ଯୋଗା କଲେ ଆଉ ବହୁତ ଭଲ ଲାଗିଲା। ଏମିତି ଆଶା କରୁଛି ଯୋଗା କଣ୍ଟିନ୍ୟୁ ମାନେ ଆରମ୍ଭ ଚାଲୁ ଏବଂ ଫ୍ୟୁଚରରେ ସବୁ ପିଲାମାନଙ୍କର ଡେଭଲପ୍ ହେଉ, ପିଲାମାନଙ୍କର ଫିଜିକାଲି ଭଲ ରହୁ, ଆରୋଗ୍ୟ ନିରୋଗ ରୁହନ୍ତୁ। କାରଣ ଯୋଗା ଗୋଟେ ଏତେ ବଡ଼ ଜିନିଷ, ଯାହାଦ୍ୱାରା ଆମର ଷ୍ଟୁଡେଣ୍ଟଙ୍କର, ପିଲାମାନଙ୍କର ଫିଜିକାଲି, ମେଣ୍ଟାଲି ଆଉ ସେଇଟା ବହୁତ ଡେଭଲପ୍ ହେବ। ଯେଉଁଟା ଯୋଗା ବହୁତ ଉପକାରୀ ଜିନିଷ, ଯେଉଁଟାକି ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 2015ରେ ଏହି ଆଜିର ଦିନରେ ଏଟାକୁ ଇଣ୍ଟରନ୍ୟାସନାଲ୍ ଯୋଗା ଦିବସ ଭାବେ ୟୁଏନ୍ଏସ୍ସିରେ ପ୍ରେରିତ କରି ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଯେଉଁଟାକି ଆଜି ଦିନରେ ସମସ୍ତ ପୃଥିବୀରେ ଆଜି ଯୋଗା ଡେ ମନାଯାଉଛି।
ଆଳିରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।